ଦରକାର କେ ନେତା ମେତା ଯଦି ଆସିବେ ତାହେଲେ ପନଖିରେ ଗୁଡ଼େଇବା, ହାଣିଦେବା, ଆଉ ନେତା ଫେତା ମାନଙ୍କୁ ଡରିବାନି।
ସରକାର ଆମକୁ ଲାଇନ ଦିଅ, ଆମ ଗାଁକୁ ଲାଇନ ଦିଅ। ଯଦି ନ ଦବ, ଆଗାମୀ ଦିନରେ ଲଢ଼େଇ ହେବ।
ରାସ୍ତା ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେମୁ, ନହେଲେ ଆସିନେ ଆଉ ଦିନେ ଯଦି ଆସିବେ ପନିକି କଚରେ ସବୁ ହାଣିଦେମୁ, ଆଉ କ'ଣ କରିମୁ।
ଅନ୍ଧାରରେ ରହି ରହି ଏବେ ଅତିଷ୍ଠ ଗ୍ରାମବାସୀ। ଗାଁକୁ ବିଜୁଳିର ବ୍ୟବସ୍ଥା ଥିଲେ ବି ଜଳିପାରୁନି ଆଲୁଅ। ଡିବିରି ଆଲୋକରେ ଚାଲିଛି ପିଲାଙ୍କ ପାଠପଢ଼ା। ସରକାରଙ୍କ 23 ବର୍ଷ ଶାସନ ଭିତରେ ସରକାର ଭୁଲି ଯାଇଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଶାଳଚୁଆ ପଞ୍ଚାୟତରେ ଥିବା ସାଗରସାହି ଗ୍ରାମକୁ।
ଆଜି ପର୍ଯ୍ୟନ୍ତ ଆମ ଗାଁରେ କରେଣ୍ଟ ଜଳି ନାହିଁ। ଘର ଘରକା ଇଲେକ୍ଟ୍ରିକ୍ ବୋର୍ଡ଼ ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଘରେ କି ଗାଁରେ କାହାରି ଘରେ ଆଲୁଅ ଜଳି ନାହିଁ। ଯେଉଁ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ଅନ୍ଧାରରେ, କେଉଁଦିନ ଜହ୍ନ ଆଲୁଅରେ ପଢ଼ୁଛନ୍ତି।
ତେବେ ଏହି ଆଦିବାସୀ ଗ୍ରାମରେ ଇଲେକ୍ସନ ସମୟ ଆସିଲେ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଥାଏ, ଆଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳେ, କିନ୍ତୁ ଠିକ୍ ସମୟରେ ସାହାଯ୍ୟ ସୁବିଧା ଏହି ଗ୍ରାମରେ ପହଞ୍ଚି ପାରୁନାହିଁ। ସେହିପରି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 2012 ସୁଦ୍ଧା ଓଡ଼ିଶାର ସବୁ ଗାଁରେ ବିଜୁଳି ଜଳିବ, କିନ୍ତୁ ଏଠାକାର ଲୋକଙ୍କ ପାଇଁ ତାହା ସାଜିଛି ସାତ ସପନ। ତେଣୁ ଏନେଇ ବାରମ୍ବାର ସରକାରଙ୍କୁ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗାଁରେ ବିଦ୍ୟୁତ ଆଲୋକ ଜଳିପାରୁନାହିଁ, ଯାହାକୁ ନେଇ ଏବେ ସ୍ୱର ଉଠାଇଛନ୍ତି ଗ୍ରାମବାସୀ।
ଆଜି ପର୍ଯ୍ୟନ୍ତ ଲାଇନ୍ ଆସିନାହିଁ। ଭୋଟ ଟାଇମ୍ ବେଳକୁ ଚାଲି ଆସିବେ, ଲାଇନ୍ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ କହିବେ, ଦେଖିଲା ବେଳକୁ ଲାଇନ୍ ଆସିବନି। ଏଇଥରକା କେ ନେତା ମେତା ଯଦି ଆସିବେ ତାହେଲେ ପନଖିରେ ଗୁଡ଼େଇବା, ହାଣିଦେବା, ଆଉ ନେତା ଫେତା ମାନଙ୍କୁ ଡରିବାନି। ଆସିବେ, ମିଠା ମିଠା କଥା କହିଦେବେ, ପଇସା ଧରେଇଦେବେ, ହଁ ଏ ଅମକି କରିବା ସମକି କରିବା, ଦେଖିଲା ବେଳେ ନାହିଁ।
ତେବେ ତାର ଅଛି, ଖୁଣ୍ଟ ବି ଅଛି, ଆଉ ଘରେ ଘରେ ମିଟର ଲାଗିଛି, ହେଲେ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ସେପଟେ 3 ବର୍ଷ ପୂର୍ବେ ଏଠାକାର ଲୋକମାନେ ରାସ୍ତା ଅବରୋଧ କରିଥିବା ବେଳେ ସରକାରୀ ଅଧିକାରୀ ଆସି କଥା ଦେଇଥିଲେ ଯେ 3 ଦିନ ଭିତରେ ଗାଁକୁ ବିଜୁଳି ଯିବ, କିନ୍ତୁ 3 ଦିନ ଏଠି 3 ବର୍ଷରେ ପରିଣତ ହୋଇ କେବଳ ଖୁଣ୍ଟ, ତାର ଓ ମିଟର ପହଞ୍ଚିଛି। ଆଉ ଆଜି ବି ବିଜୁଳି ନଥିବାରୁ ଅନ୍ଧାରରେ ଗ୍ରାମବାସୀଙ୍କ ଜୀବନ ବିତୁଛି।
ନବୀନ ସରକାର ତ କହିଥିଲେ ଆମକୁ, ତ ଏତେ ଦିନ ଶାସନ କରିଦେଲେ, ଆମ ଏଇ ସାଙ୍ଗେ ଆମକୁ ଆମ କଥା ଦେଖିଲା ବେଳକୁ ଆମକୁ କଥା ଶୁଣୁନାହାନ୍ତି କି ଆମକୁ ଆଉ ଦେଖୁନାହାନ୍ତି। ଆମେ କରିମୁ କ'ଣ? ଏଇଥର ଯଦି ନ ଆସିବେ ତ ଗୁଡ଼ା ଯିବ ବାଡ଼ି, ଯାହା ତ ପାରିବେ ଗୁଡ଼େଇ ଦେବେ। 15 ଦିନକୁ 15 ଦିନ ଆସିକି ଦେଖା ଦେଖି କରିକି ଯାଉଛନ୍ତି ଯେ, ଆଉ ତ ସବୁ ତ ଟଣାଟଣି କରିଦେଇଛନ୍ତି କରେଣ୍ଟ। ଆଉ କରେଣ୍ଟ ଟିକେ ଦବାକୁ ନାଇଁ ନା ତ ଟିକେ ଦଉନାହାନ୍ତି ନା, ଆଉ କଣ କରିବୁ? ପନିକି କଚରେ ସବୁ ହାଣିଦମୁ, ଆଉ କଣ କରିମୁ।
ତେବେ ଯଦି 15 ଦିନ ମଧ୍ୟରେ ଗାଁରେ ଆଲୁଅ ନ ଜଳିବ କିମ୍ବା ବିଜୁଳି ନ ଆସିବ, ତାହେଲେ ଗ୍ରାମବାସୀ ରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦା ବ୍ଲକ ଅନ୍ତର୍ଗତ ଶାଳଚୁଆ ପଞ୍ଚାୟତ, ଏଟା ଯୋଉ ଗ୍ରାମରେ ଆମେ ଛିଡ଼ା ହେଇଛୁ ଏଟା ସାଗର ସାହି। ସ୍ୱାଧୀନତାର କେତେ ବର୍ଷ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ସାଗର ସାହି ଗ୍ରାମରେ ଲାଇନର ସୁବିଧା ନାହିଁ। ଚାଲନ୍ତୁ ସେ ଗ୍ରାମବାସୀଙ୍କୁ ପଚାରି ବୁଝିବା।
ପ୍ରାୟତଃ ସ୍ୱାଧୀନତାର 74 75 ବର୍ଷ ହେବ, ଆଜିକୁ ଆମ ଗାଁରେ ଲାଇନ୍ ନାହିଁ। ନବୀନ ପଟ୍ଟନାୟକ ଯେଉଁ କହୁଥିଲେ 2010 ସୁଦ୍ଧା ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିକରଣ ହେବା କଥା, କେତେ ଦୂର ସତ? ଆମେ ଆଜି ପର୍ଯ୍ୟନ୍ତ ସ୍ୱପ୍ନରେ ପରିଣତ ହେଇଯାଇଛୁ, କିନ୍ତୁ ଏଇ ସାଗରସାହି ଗାଁକୁ ଲାଇନ୍ ନାହିଁ। ଯଦି ଏଇ 15 ଦିନ ଭିତରେ ଯଦି ଲାଇନ୍ ନ ଦିଅନ୍ତି, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବାକୁ ଆମେ ବାଧ୍ୟ ହେବୁ। ଆମର ଲାଇନ୍ ଟଣା ହେଇଛି, ପ୍ରତ୍ୟେକ ଘରକୁ ମିଟର ବି ବସି ସାରିଛି, ଆଉ 4-5ଟା ଖୁଣ୍ଟିକୁ ତାର ସଂଯୋଗ ହେଇନାହିଁ ଏବଂ ଆମର ଟ୍ରାନ୍ସଫର୍ମର ସୁଦ୍ଧା ଆସିନାହିଁ। ତେଣୁ ଆମେ ସରକାରଙ୍କୁ ଚେତେଇ ଦେଉଛୁ, 15 ଦିନ ଭିତରେ ଯଦି ଇଲେକ୍ଟ୍ରି ନ ଦିଅନ୍ତି ତାହେଲେ ଆମେ ରାସ୍ତା ଅବରୋଧ କରିବା ପାଇଁ ଆଗେଇବୁ। 3 ବର୍ଷ ହେବ ଆଜ୍ଞା ଆମେ ସରକାରଙ୍କୁ ଜଣାଇ ସାରିଛୁ, ଆଜି ପର୍ଯ୍ୟନ୍ତ ହଁ ଏଇ ହେବ ଏଇ ହେବ କହି କହି 3 ବର୍ଷ ବିତିଗଲାଣି, କିନ୍ତୁ ଏଇ ଅନ୍ଧାର ଭିତରେ ଆମେ ପଡ଼ି ରହିଛୁ।
ସରକାର।
ଆମକୁ ଲାଇନ ଦିଅ, ସରକାର ଆମକୁ ଲାଇନ ଦିଅ। ଯଦି ନ ଦେବେ, ଆଗାମୀ ଦିନରେ ରାସ୍ତାଘାଟ ବନ୍ଦ ହେବ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।